ଗୋଟେ କୋଶ୍ଚିନ୍, ଗୋଟେ ମିନିଟ୍, ଗୋଟେ ମାର୍କ। ଯାହା କହିଲି ଆଉ ଥରେ ଭଲ ଭାବରେ ଶୁଣନ୍ତୁ। ଗୋଟେ କୋଶ୍ଚିନ୍, ଗୋଟେ ମିନିଟ୍, ଗୋଟେ ମାର୍କ। ବର୍ତ୍ତମାନ ଇଏ ଡିସାଇଡ୍ କରିବ, ଇଏ ତୁମର ଡିସାଇଡ୍ କରିବ ତୁମର ସିଲେକ୍ସନ୍ ହେବ କି ନାହିଁ। କାରଣ ଆର୍ଆଇର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ସେ ପ୍ରିଲିମ୍ ଏକ୍ଜାମ୍ ହେଇକି ଯାହା ନ ହେଇକି ସେଇଆ। ଯେଉଁମାନେ ବି ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ସମସ୍ତେ ପ୍ରିଲିମ୍ ଏକ୍ଜାମ୍ରେ ସିଲେକ୍ଟ ହୋଇଛନ୍ତି ମେନ୍ସ ଏକ୍ଜାମ୍ ପାଇଁ, ବାକି 8-10ଟା ପିଲାଙ୍କୁ ଛାଡ଼ିକି। ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା ୟାର exam pattern, selection process, method of selection କ'ଣ ରହୁଛି ରିଟିନ୍ ଏକ୍ଜାମ୍ ପରେ ଏବଂ କମ୍ପିଟିସନ୍ ଲେଭେଲ୍, ଟାଇମ୍, କେତେ ଟାଇମ୍ ବର୍ତ୍ତମାନ ଆମ ପାଖରେ ଅଛି ମେନ୍ସ ଏକ୍ଜାମ୍ ପାଇଁ, କେବେ ଏକ୍ଜାମ୍ ହେଇପାରେ ଏବଂ ଟାର୍ଗେଟ୍ ସ୍କୋର ଏବଂ ତା ସହିତ କଟଅଫ୍। ପୁରା ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନିହାତି ଭାବରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବହୁତ ଜଲ୍ଦି ମୁଁ ଭିଡ଼ିଓକୁ ସାରିବି। କମ୍ପ୍ଲିଟଲି ଭିଡ଼ିଓକୁ ଆପଣମାନଙ୍କୁ ଦେଖିବାର ଅଛି ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ପ୍ରଥମେ ଆମେ ୟାର ଯେଉଁ ମେନ୍ସର ଏକ୍ଜାମ୍ ପାଟର୍ନ ରହିଛି, ତା ଉପରେ ଭଲ ଭାବରେ ଟିକେ ନଜର ପକାଇବା। ମ୍ୟାଥମେଟିକ୍ସ 40ଟି କୋଶ୍ଚିନ୍ ଦିଆଯିବ, 40 ମାର୍କ। ଜେନେରାଲ ଷ୍ଟଡିଜରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ। ଇଂରାଜୀରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ। ଓଡ଼ିଆରେ 20ଟି କୋଶ୍ଚିନ୍ ରହିବ, 20 ମାର୍କ। କମ୍ପ୍ୟୁଟରରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ। ଟୋଟାଲ ଉପରେ 180ଟି କୋଶ୍ଚିନ୍, 180 ମାର୍କ ଏବଂ ଡେଫିନେଟଲି 180 ମିନିଟ୍। ତାମାନେ ଗୋଟେ କୋଶ୍ଚିନ୍, ଗୋଟେ ମାର୍କ, ଗୋଟେ ମିନିଟ୍, ଇଏ ବର୍ତ୍ତମାନ ଡିସାଇଡ୍ କରିବ ଆମର ସିଲେକ୍ସନ୍ ହେବ କି ନାହିଁ। ଏବଂ ୟାକୁ ଆମକୁ ୟା ସହିତ ଲଢ଼ିବାର ଅଛି, ଗୋଟେ କୋଶ୍ଚିନ୍, ଗୋଟେ ମାର୍କ, ଗୋଟେ ମିନିଟ୍କୁ ନେଇକି। ଏବଂ ଆମେ ଯଦି ଦେଖିବା ୟାର ମେନ୍ସ ପେପରର ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ରହିଥିଲା, ଏଠି ଆମର ମେନସନ୍ କରାଯାଇଥିଲା କି ମେନ୍ ପରେ 3 ଟାଇମ୍ସ ଭ୍ୟାକେନ୍ସିର 3 ଟାଇମ୍ସ, ମତଲବ 3 ଗୁଣା ପିଲାଙ୍କୁ ନିଆଯିବ, ସର୍ଟ ଲିଷ୍ଟ କରାଯିବ। କେଉଁଥିପାଇଁ ନା ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଆମର ଭ୍ୟାକେନ୍ସିଜ୍ ଥିଲା 2895, ତାର ଯଦି ଆମେ 3 ଟାଇମ୍ସ ବାହାର କରିବା, 8685। ଆମକୁ ଏଇ 8685 ବି ରାଙ୍କ ଭିତରେ ରହିବାର ଅଛି, ତାହେଲେ ଯାଇ ଆମେ ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଆଗାମୀ ଯେଉଁ ନେକ୍ସଟ ଟେଷ୍ଟ ହେବ, ତା ପାଇଁ ଆମେ ଏଲିଜିବୁଲ୍ ହେଇପାରିବା ଏବଂ ଆମେ ସ୍କିଲ୍ ଟେଷ୍ଟ ଦେବା। ବହୁତ ହି ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି, ବହୁତ ହି ବଢ଼ିଆ ଅପରଚ୍ୟୁନିଟି, ବହୁତ ଚାନ୍ସ ରହିଛି ପିଲାମାନଙ୍କର ସିଲେକ୍ସନ୍ ହେବା ପାଇଁ। ଏବଂ ତାଠୁ ବଡ଼, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା କି ପିଲାମାନେ, ଆପଣଙ୍କର ଏଠି ଯେଉଁ କୋଶ୍ଚିନ୍ ରହିଛି, ଯେଉଁ 180 ମାର୍କର ଯେଉଁ ଏକ୍ଜାମ୍ ହେବ, ଆମକୁ ଏଠି ଟାର୍ଗେଟ୍ କେତେ ବନେଇବା ପାଇଁ ପଡ଼ିବ, ପୁରା ଡିଟେଲ୍ସରେ ଗୋଟି ଗୋଟି କରି ଆଲୋଚନା କରିବା ପ୍ରତିଟି ପଏଣ୍ଟକୁ। ପ୍ରଥମ ପଏଣ୍ଟ କ'ଣ ଥିଲା? ଆମର ଏକ୍ଜାମ୍ ପାଟର୍ନ। ୟା ଉପରେ ତ ଆମେ ଆଲୋଚନା କରିଦେଲେ ଏକ୍ଜାମ୍ ପାଟର୍ନ ଉପରେ। ବର୍ତ୍ତମାନ ଆସିବା ସିଲେକ୍ସନ୍ ପ୍ରୋସେସ୍, ତାକୁ ମଧ୍ୟ ଆମେ ଦେଖିଲେ। 8685 ପିଲାଙ୍କୁ ନିଆଯିବ ନେକ୍ସଟ ରାଉଣ୍ଡ ପାଇଁ, ମାନେ ସ୍କିଲ୍ ଟେଷ୍ଟ ଆଉ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ତାପରେ ଆମେ ଦେଖିବା competition level. Competition level definitely high ରହିବ, ଡେଫିନେଟଲି ହାଇ ରହିବ। କାରଣ ଏଠି ଯେଉଁମାନେ ବି, କାରଣ ଏକ୍ଜାମ୍ ହେଲାଣି ବହୁତ ଦିନ ହେଲାଣି, ଏକ୍ଜାମ୍ ନୋଟିଫିକେସନ୍ ବାହାରିବାର ବର୍ଷେ ପରେ ହେଇଗଲାଣି। ନୋଟିଫିକେସନ୍ ବାହାରିବାର ବର୍ଷେ ପରେ ହେଇଗଲାଣି ମାନେ ଆପଣମାନେ ଏଠି ଡିସାଇଡ୍ କରନ୍ତୁ, ଯେଉଁ ପିଲା ଆର୍ଆଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲା, ବର୍ଷେ ଭିତରେ ତାର ପ୍ରିପାରେସନ୍ କେଉଁଠି ଥିବ, ଗୋଟେ ବର୍ଷ ଆଗରୁ ସେ କେଉଁଠି ଥିଲା ଏବଂ ଗୋଟେ ବର୍ଷ ପରେ ବର୍ତ୍ତମାନ ତାର ଲେବୁଲ୍ କେଉଁଠି ଅଛି, ଏଇ ଜିନିଷଟାକୁ ପ୍ରଥମେ ଧ୍ୟାନ ରଖନ୍ତୁ। ଏବଂ ଏଠି ସେଇ ପିଲାମାନେ ପୁଣି ଏକ୍ଜାମ୍ ଦେବେ ଯେଉଁ ପିଲାମାନେ ଆର୍ଆଇ ଏକ୍ଜାମ୍କୁ ପଢ଼ିକି ରିଟିନ୍ କ୍ୱାଲିଫାଏ କରିବାର ଯାହା ପାଖରେ ଯୋଗ୍ୟତା ଥିଲା, ସେ ବର୍ତ୍ତମାନ ଏତେ ଦିନ ସମୟ ଭିତରେ ଆହୁରି ବହୁତ ସାରା ଜିନିଷ ଜାଣିଯିବଣି, ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବଣି। ତ ସେଇ କାରଣରୁ ଯଦି ଆମେ ଦେଖିବା, ଡେଫିନେଟଲି କମ୍ପିଟିସନ୍ ଲେବୁଲ୍ ରହିବ, ଡେଫିନେଟଲି କମ୍ପିଟିସନ୍ ଲେବୁଲ୍ ରହିବ। ଏବଂ ତା ସହିତ ଯଦି ଆମେ ଏଠି କୋଶ୍ଚିନ୍ ଲେବୁଲ୍ ଆଲୋଚନା କରିବା, ତ ଆର୍ଆଇ ଇଏ ଏକ୍ଜାମ୍ କଣ୍ଡକ୍ଟ କରିବ ତୁମର OSSSC। OSSSCର କୌଣସି ବି ଏକ୍ଜାମ୍ ପେପର ତୁମେ ଦେଖ, ସବୁ ଗୁଡ଼ିକର ପେପର ଇଜି ଟୁ ମଡରେଟ୍ ରହୁଛି। ସବୁ ଏକ୍ଜାମ୍ର ପେପର ଇଜି ଟୁ ମଡରେଟ୍ ରହୁଛି। କିନ୍ତୁ କମ୍ପ୍ୟୁଟର ଲେବୁଲ୍, କମ୍ପ୍ୟୁଟର ଯେଉଁ ସବଜେକ୍ଟ ରହୁଛି, କମ୍ପ୍ୟୁଟର ଯେଉଁ ଆୱାରନେସ୍ ଯେଉଁ ରହୁଛି କୋଶ୍ଚିନ୍, ତ ତାର କୋଶ୍ଚିନ୍ର ମଡୁଲେସନ୍, ତାର ଲେବୁଲ୍ ବର୍ତ୍ତମାନ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆମେ ଏଠି ଲାଷ୍ଟ ଯଦି 6 ଟୁ 7 ମନ୍ଥସ୍ ଭିତରେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ କରାହେଉଛି, ସେ OSSSC ଦ୍ୱାରା ହଉ, OSSSC ଦ୍ୱାରା ହଉ ବା ଓଡ଼ିଶା ପୋଲିସ ଦ୍ୱାରା ହଉ ବା ତୁମର କୌଣସି ଟିଚିଂ ଏକ୍ଜାମ୍ ହଉ, କୌଣସି ବି ଏକ୍ଜାମ୍ ଏଠି ଏକ୍ଜାମ୍ କରାଯାଇଛି ଯେଉଁଥିରେ କମ୍ପ୍ୟୁଟର ସାଇନ୍ସ ରହିଛି, ତାର କୋଶ୍ଚିନ୍ ଲେବୁଲ୍ ଡେଫିନେଟଲି ପ୍ରାକ୍ଟିକାଲି ରହୁଛି ଏବଂ ହାଇ ଲେବୁଲ୍ର ରହୁଛି ବୋଲି ଆମେ କହିପାରିବା। ମତଲବ ଟିକେ ଷ୍ଟାଣ୍ଡାର୍ଡ ଲେବୁଲ୍ର ରହୁଛି, ଯେମିତିକି ତୁମେମାନେ ଗୋଟେ ପିଲା ଯଦି ପୁରା ଡେପ୍ଥରେ ଯାଇକି ପଢ଼ି ନାହିଁ, ତାହେଲେ କମ୍ପ୍ୟୁଟରରେ ଭଲ ସ୍କୋର କରିପାରିବ ନାହିଁ। ଠିକ୍ ଅଛି? ତ ଏଇ ଯେଉଁ ସିଲାବସ୍ ଆମ ଏଠି ଏବେ ଆସିବା ଆମର ଟାର୍ଗେଟ ସ୍କୋର, ତାପରେ ଆସିବା ଟାଇମକୁ। ଟାର୍ଗେଟ ସ୍କୋର ଯେହେତୁ ଏଠି 180 ମାର୍କର ପେପର ଏଠି ହେଉଛି, ତ ବହୁତ ସାରା ପିଲାମାନେ, ଯେହେତୁ ମୁଁ ତୁମମାନଙ୍କୁ କହିଲି କମ୍ପିଟିସନ୍ ବି ଅଧିକା ରହିବ, ତ ଆମକୁ ଏଠି ଟାର୍ଗେଟ କେତେ ବନେଇବାର ଅଛି? ଡେଫିନେଟଲି ତୁମମାନେ ଏବେ ହିଁ ଟାର୍ଗେଟ ବନାଅ, ଏବେ ହିଁ ନିଜ ଖାତାରେ ଲେଖ, ନିଜ ମାଇଣ୍ଡରେ ସେଭ୍ କରିକି ରଖ। 180ରୁ ଆମକୁ 150 ପ୍ଲସ୍ ସ୍କୋର କରିବାର ଅଛି। ତୁମେ କହିବ, ହେଁ, 180ରୁ 150, ଏ କ'ଣ ଖାମଖିଆଲି କଥା ହେଇଛି? 180ରୁ 150 କେତେ କଟଅଫ୍ ଯିବ କି? ଦେଖ ପିଲାମାନେ, ମୋ କଥାକୁ ମତଲବ ଆକୁ ତମମାନେ ଅବମାନନା କରନା ବା ଆକୁ ତମମାନେ ନେଗ୍ଲେକ୍ଟ କରନା। ମୋ କଥାକୁ ଭଲ ଭାବରେ ମନ ଦେଇକି ଶୁଣ। ଯଦି ଗୋଟେ ପିଲା ସବୁଦିନ ସକାଳେ ଯାଇକି ରନିଂ କରୁଛି ଗୋଟେ ଗ୍ରାଉଣ୍ଡରେ, ସେ ଯଦି ଆଜି ମାଇଣ୍ଡ ସେଟ୍ କରିକି ଯିବ କି ମୋତେ 5 ରାଉଣ୍ଡ କମ୍ପ୍ଲିଟ୍ କରିବାର ଅଛି, ହେଇପାରେ ସେ 5 ରାଉଣ୍ଡ କମ୍ପ୍ଲିଟ୍ ନ କରିପାରେ, ସେ 3 ରାଉଣ୍ଡ ପ୍ଲସ୍ କମ୍ପ୍ଲିଟ୍ କରିବ। ଆମେ ଏଠି କହିପାରିବା 4 ରାଉଣ୍ଡ 100% ସେ କମ୍ପ୍ଲିଟ୍ କରିବ।
ଯଦି ଗୋଟେ ପିଲା 5 ରାଉଣ୍ଡ ମାଇଣ୍ଡ ସେଟ୍ ନେଇକି ଯାଉଛି, ସେ 4 ରାଉଣ୍ଡ ଡେଫିନେଟଲି କମ୍ପ୍ଲିଟ୍ କରିବ, ବା 3.5 ରାଉଣ୍ଡ ବା 4.5 ରାଉଣ୍ଡ ଡେଫିନେଟଲି କମ୍ପ୍ଲିଟ୍ କରିବ। ତ ସେଇ ନଜରକୁ ଆମେ ମାଇଣ୍ଡରେ ରଖିକି ଯଦି ଗୋଟେ ପିଲା 150 ପ୍ଲସ୍ ସ୍କୋର କରିବ ବୋଲି ଭାବିବ, ଡେଫିନେଟଲି 140, 145 ଏଇ ପାଖାପାଖି ସେ ଯିବ।